ଗୋଟିଏ ପଟେ ଅର୍ଥାଭାବ, ଅନ୍ୟପଟେ ପୁଅର ଚିକିତ୍ସା ଚିନ୍ତା, ସନ୍ତୁଳି ହୋଇଗଲେଣି ପରିବାର। ଦୁଃଖ ଏବଂ ଦୁର୍ଦ୍ଦଶା ଭିତରେ ଦିନ କଟୁଛି। ଘରେ ଯାହା ସମ୍ବଳ ଥିଲା ସବୁ ପୁଅର ଚିକିତ୍ସା ପଛରେ ସରିଗଲାଣି। ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ନହେଲେ ପୁଅର ଜୀବନ ଚାଲିଯାଇପାରେ ବୋଲି ଡାକ୍ତର କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ନାଗଭଣ ଗାଁରୁ ଦେଖିବା ଏକ ପରିବାରର କରୁଣ କାହାଣୀ।
ଖଟିଆରେ ବିତୁଛି ଜୀବନ, କେହି ନ ଧରିଲେ ବିଛଣାରୁ ଉଠି ହେଉନି। ନିତ୍ୟକର୍ମ ପାଇଁ ମାଙ୍କର ସାହାରା ନେବାକୁ ପଡୁଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ନାଗଭଣ ଗାଁର ଅବଦୁଲ କାଦିର 10 ବର୍ଷ ବୟସରୁ ଅବଦୁଲ ଥାଲାସେମିଆ ରୋଗରେ ଆକ୍ରାନ୍ତ। ଦିନକୁ ଦିନ ବଢ଼ି ଚାଲିଛି ଯନ୍ତ୍ରଣା। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଏକାକୀ ଘର ଚଳାଇବା ଏବଂ ପୁଅର ଚିକିତ୍ସା ଉଠାଇବା ମା ଶାମିନାଙ୍କ ପକ୍ଷେ କଷ୍ଟକର ହୋଇପଡୁଛି। ପୁଅର ଅଧିକ ଚିକିତ୍ସା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ। ଏବେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଉଭୟ ମା ପୁଅ।
ସ୍କୁଲ ଯାଇଥିଲି, ପଢ଼ି ନାଇଁ ପାରିଲୁ ଆର୍ ବଥା ହେଉଛି, ଗୋଡ଼ ବଥା, ହାତ ବଥା। ହସ୍ପିଟାଲ ଦୁଇଥର କରି ଯାଇଥି ହେଉଛି ମାସକୁ, ଆର୍ ଭଲ ଚଳୁଛି। ଆର୍ ସରକାର ସହର କିଛି ଯଦି ମଦତ କରିବ।
ସ୍କୁଲରେ ପଢ଼ିଥିଲା, 4 ବଛର ହୋଇଥିଲା ଆର୍ ଅସୁବିଧା ହୋଇଗଲା ତ ଜାନତେ ପାରିଲି ଯେ ଥାଲାସେମିଆ ହେଇଗଲା। ମାସରେ ଦୁଇଥର ବ୍ଲଡ଼ ଦିଆ ହେଉଛି, କିଛି ବହୁତ ଅସୁବିଧା ହେଉଛି ହସ୍ପିଟାଲକୁ ଲାଗଲେ।
ପିତା ସରଫୁଦ୍ଦିନ ଲେଟ୍, ହଁ ଠିକ୍ ଅଛି, ଲେଟ୍। ସେ ବହୁତ ପୁରା ମାନେ ବହୁତ ଦିନରୁ ରୋଗରେ ପୀଡ଼ିତ ଅଛି। ଯଦି ତାଙ୍କୁ ସରକାରୀ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ସେ ପିଲାର ଜୀବନଟା ବଞ୍ଚିଥାନ୍ତା। ସେ
ପ୍ରତି ମାସରେ ଦୁଇଥର ଅବଦୁଲଙ୍କୁ ରକ୍ତର ଆବଶ୍ୟକତା ପଡୁଛି। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଗଲେ ପିଲାଟି ଭଲ ହୋଇପାରିବ ବୋଲି ଡାକ୍ତର କହିଛନ୍ତି। ସେପଟେ ହସ୍ପିଟାଲକୁ ଯାତାୟାତ ଖର୍ଚ୍ଚ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଅଧିକ ଓ ଉପଯୁକ୍ତ ଚିକିତ୍ସା ପାଇଁ ଅବଦୁଲଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ସରକାରଙ୍କ ତରଫରୁ ତାଙ୍କୁ ପ୍ରତି ମନ୍ଥଲି କିଛି ଆଲାଉନ୍ସ ବି ପଇସା ବି ବ୍ୟବସ୍ଥା ଅଛି। ଆଉ ତାପରେ ଆର ସମ୍ପୂର୍ଣ୍ଣ ଚିକିତ୍ସା ହେଉଛି ଯେଉଁଟା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସବୁ ଯେଉଁଟା କହୁଛନ୍ତି ଯେଉଁଟା, ସେଇଟା ତ ଆମ ଏଠି ସୁବିଧା ନାହିଁ। ହାୟାର ସେଣ୍ଟର ମାନଙ୍କରେ ବମ୍ବେ କି ଭେଲୋର ଫେଲୋର ଏଗୁଡ଼ା ସବୁ ହେଉଛି, ସେଇଟା ବହୁତ କଷ୍ଟଲି, ଆରାଉଣ୍ଡ 50-60 ଲାକ୍ସ ବି ପଡ଼ିପାରେ ହେଲା। ତେଣୁ ଯେଉଁମାନେ ଆଫୋର୍ଡ଼ କରୁଛନ୍ତି ଯାଉଛନ୍ତି, ଆଉ ଯେଉଁମାନେ ନାହାନ୍ତି ସେମିତି ମାସକୁ ମାସ ରକ୍ତ ନେଉଛନ୍ତି।
ତ ଏଇଟାକୁ ଟିକେ ଉଚ୍ଚସ୍ତରୀୟ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେବାକୁ ପଡ଼ିବ। ଯଦି ଆବଶ୍ୟକତା ପଡ଼ିଲେ ଟ୍ରିଟମେଣ୍ଟ ମାଧ୍ୟମରେ ଯଦି ଭଲ ହେଇପାରିବ ତ ଆମେ ତାକୁ ରେଫର୍ କରିକି ଟ୍ରିଟମେଣ୍ଟ କଲେ ବେଟର୍ ହେବ ବୋଲି ମୁଁ ଭାବୁଛି। ଅଦରୱାଇଜ୍ ଦେଖିବା, ମୁଁ ତ ଡକ୍ଟର ସହିତ ମୁଁ କଥାବାର୍ତ୍ତା ହେବି। ଯଦି ଆବଶ୍ୟକତା ପଡ଼େ ଆମେ ତାକୁ ବଡ଼ ବଡ଼ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ରେଫର୍ କରିବାର ସୁବ୍ୟବସ୍ଥା କରିବୁ।
ମୟୂରଭଞ୍ଜ ଜିଲ୍ଲା ନାଗଭଣ ଗାଁରୁ ଏସ୍ କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।